ऐसे और भी कई एंटरटेनमेंट और धमाकों के लिए लाइक, शेयर एंड सब्सक्राइब कीजिए।
स्वागत तो करो हमारा।
ହ୍ୟାଲୋ, ହାଇ, ନମସ୍କାର। ଆପଣମାନଙ୍କୁ ସ୍ୱାଗତ ଆଉ ଗୋଟେ ନୂଆ ଭିଡ଼ିଓରେ। ଆଜି ଆମେ ଏବେ ଏଇ ଭିଡ଼ିଓରେ କଥା ହେବା ଗୁଣ୍ଡାରେ ପ୍ରଥମେ କିଏ ହିରୋ ଭାବେ, ମାନେ ଗୁଣ୍ଡାର ଟାଇଟେଲ୍ ରୋଲ୍ରେ କିଏ ପ୍ରଥମେ ଅଭିନୟ କରିଥିଲେ, ଆଉ ସେକେଣ୍ଡରେ ଓଡ଼ିଆ ଫିଲ୍ମ ପୁଅ ମୋର ଜଗତଜିତାରେ ନିର୍ଦ୍ଦେଶକ ସନକ ଦେବତା କାହାକୁ ପ୍ରଥମେ ନାୟିକା ଭାବେ ଚୟନ କରିଥିଲେ। ତ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା।
ମୁଁ ଗୁଣ୍ଡା।
ଗୁଣ୍ଡା ଚଳଚ୍ଚିତ୍ରଟି 18/11/2016 ମସିହାରେ 53ଟି ହଲ୍ରେ ରିଲିଜ୍ ହୋଇଥିଲା। ଆପଣମାନେ ସ୍କ୍ରିନ୍ରେ ଏହାର ଥିଏଟର ରିଲିଜ୍ ଦେଖିପାରୁଥିବେ। ଏହାର ପ୍ରଯୋଜକ ଥିଲେ ରୂପେଶ କୁମାର ନାୟକ। ସବୁଠାରୁ ମଜା କଥା ହେଲା, ଗୁଣ୍ଡାରେ ସିଦ୍ଧାନ୍ତ ମହାପାତ୍ରଙ୍କ ପୂର୍ବରୁ ବୁଦ୍ଧିଆଦିତ୍ୟଙ୍କୁ ସାଇନ୍ କରିଥିଲେ, ମାନେ ପ୍ରଡ୍ୟୁସର ନିଜେ। ଏହାର ଘୋଷଣା ମଧ୍ୟ ସରିଥିଲା, କିନ୍ତୁ ସୁଟିଂ ପୂର୍ବରୁ ଏଥିରେ ବୁଦ୍ଧିଆଦିତ୍ୟ ଆଉଟ୍ ହେଲେ ଆଉ ତାଙ୍କ ବଦଳରେ ଗୁଣ୍ଡା ହେଲେ ସିଦ୍ଧାନ୍ତ ମହାପାତ୍ର। ଆପଣମାନେ ଏଇ କଥା ଜାଣିଛନ୍ତି ନାହିଁ ମୁଁ ଜାଣିନି, କିନ୍ତୁ ଏଇଟା ହିଁ ସତ କଥା। ତ ଥରେ ଭାବନ୍ତୁ, ବୁଦ୍ଧିଆଦିତ୍ୟ ସେଇ ରୋଲ୍ରେ ଥିଲେ କେମିତି ଅଭିନୟ କରିଥାନ୍ତେ? ଆଉ ଆପଣମାନେ ଥରେ ଇମାଜିନ୍ କରି ଦେଖନ୍ତୁ। ଆପଣମାନେ ଗୁଣ୍ଡା ଦେଖିଛନ୍ତି, କହିବେ କେମିତି ଫିଲ୍ମଟି ହେଇଛି। ମୋତେ ତ ସେତେ ଖାସ୍ ଲାଗିଲାନି, କିନ୍ତୁ ସିଦ୍ଧାନ୍ତଙ୍କ ଷ୍ଟାଇଲ୍ କିଛି ନିଆରା।
ସାହସ କେମିତି ହେଲା ମୋ ଦେହରେ ହାତ ଲଗେଇବା ପାଇଁ?
କାଇଁ, ତମେ କିଏ କି?
ରାଧା ପଟ୍ଟନାୟକ।
ସେ ବଡ଼ ଲୋକେ ରୋବାବ ଆଉ କାହାକୁ ଦେଖେଇବ, ମତେ ନୁହେଁ।
ଅଲିଉଡ଼ର ଲୋକପ୍ରିୟ ନାୟିକା ଅନୁ ଚୌଧୁରୀ ଶିଶୁ କଳାକାର ଭାବେ ବଧୂ ନିରୁପମାରେ ଆଉ ମମତା ମାଗ ମୂଲ୍ୟରେ ଅଭିନୟ କରିଥିଲେ। ଅନୁ ଚୌଧୁରୀଙ୍କ ଅଭିନୀତ ପ୍ରଥମ ଓଡ଼ିଆ ସିନେମାର ନାଁ ହେଲା ମା ଗଜବାୟାଣୀ। ଏହି ଫିଲ୍ମର ନିର୍ମାତା ସନକ ଦେବତା ଓ ନିର୍ଦ୍ଦେଶନା ଦେଇଥିଲେ ବସନ୍ତ ସାହୁ। ଶ୍ରୀଶାନନ୍ଦ ଦାସ କାନୁନଗୋ ସଂଳାପ ଓ ସୌରଭ ନାୟକ ଏହାର ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ। ମା ଗଜବାୟାଣୀ ପରେ ନିର୍ମାତା ସନକ ଦେବତା ନିର୍ମାଣ କରିଥିଲେ ମା ଆଉ ମମତା। ମା ଆଉ ମମତା ପରେ ପ୍ରଯୋଜକରୁ ନିର୍ଦ୍ଦେଶକ ବନିଥିଲେ ସନକ ଦେବତା। ସେ ନିର୍ମାଣ କରିଥିଲେ ଓଡ଼ିଆ ଫିଲ୍ମ ପୁଅ ମୋର ଜଗତଜିତା। ଏହାର ଚିତ୍ରନାଟ୍ୟ ଲେଖିଥିଲେ ଡକ୍ଟର ସୁବୋଧ ପଟ୍ଟନାୟକ ଏବଂ ପ୍ରଥମ କରି ସିନେମାରେ ସଂଳାପ ଲେଖିଥିଲେ ଦିଲୀପ ଚୌଧୁରୀ। ସଙ୍ଗୀତକାର ଥିଲେ ଅକ୍ଷୟ ମହାନ୍ତି। କିନ୍ତୁ ପ୍ରଯୋଜକ ଓ ନିର୍ଦ୍ଦେଶକ ସନକ ଦେବତା ଅନୁ ଚୌଧୁରୀକୁ ନାୟିକା ଭାବେ ପ୍ରଥମେ ନେଇନଥିଲେ। ସେ ମନୋନୀତ କରିଥିଲେ ମଡେଲ ରେଖା ଜେନ୍କୁ। ତାଙ୍କୁ ଆପଣମାନେ ଦେଖିଥିବେ ଓଡ଼ିଆ ଫିଲ୍ମ ମା ପରି କିଏ ହେବରେ। ସେ ମଧ୍ୟ ଏଥିରେ ସିଦ୍ଧାନ୍ତଙ୍କ ବିପକ୍ଷରେ ହିରୋଇନ୍ ଥିଲେ। ଅନାମିକା ନାୟିକା ଗୀତ ମନେ ପଡ଼ୁଛି ନା ଭାଇ? ସେଇ ହିରୋଇନ୍।
ରାଜୁକୁ ଭଲ ପାଏ।
କଣ କହିଲେ?
ମୁଁ ରାଜୁକୁ ଭଲ ପାଏ।
ଆଉ ଟିକେ ଜୋରେ।
ମୁଁ ରାଜୁକୁ ଭଲ ପାଏ।
ଆଉ ଟିକେ ଜୋରେ।
ମୁଁ ରାଜୁକୁ ଭଲ ପାଏ।
ଆଉ ଥରେ।
ମୁଁ ରାଜୁକୁ ଭଲ ପାଏ।
ସତରେ?
ସେ ସିଦ୍ଧାନ୍ତଙ୍କ ବିପକ୍ଷରେ ନାୟିକା ହେବାର ସୁଯୋଗ ପାଇଥିଲେ। ପୁଅ ମୋର ଜଗତଜିତାର ସୁଟିଂ ଆରମ୍ଭ ହେବାର କିଛି ଦିନ ପୂର୍ବରୁ ରେଖାଙ୍କ ଏକ ସଡ଼କ ଦୁର୍ଘଟଣାରେ ଶିକାର ହୋଇଥିଲେ। ସେହି ଦୁର୍ଘଟଣାରୁ ରେଖାଙ୍କ ଅବସ୍ଥା ଦେଖି ପ୍ରଯୋଜକ ଓ ନିର୍ଦ୍ଦେଶକ ସନକ ଦେବତା ନାୟିକା ବଦଳାଇବାକୁ ବାଧ୍ୟ ହୋଇଥିଲେ। ଏହାପରେ ସନକ ଦେବତା ପୁଅ ମୋର ଜଗତଜିତାରେ ଅନୁ ଚୌଧୁରୀଙ୍କୁ ଅଫର୍ ଦେଇଥିଲେ। ଅନୁ ବି ମଧ୍ୟ ରାଜି ନଥିଲେ। ଏହିପରି ଭାବେ ପୁଅ ମୋର ଜଗତଜିତାରେ ଅନୁ ଚୌଧୁରୀ ନାୟିକା ଭାବେ ଅଭିନୟ କରିଥିଲେ।